ହରିଣ ମାଂସ ଚୋରା ଚାଲାଣର ହେଲା ପର୍ଦାଫାଶ। ଜଗତସିଂହପୁରରୁ କେନ୍ଦ୍ରାପଡ଼ା ଭାୟା ଭୂତୁମୁଣ୍ଡେଇ ଦେଇ ଲମ୍ବିଛି ହରିଣ ହତ୍ୟାକାରୀଙ୍କର ଚେର। ଏଠାରେ ହରିଣ ମାଂସ ଲୋଭୀ ହତ୍ୟାକାରୀଙ୍କଠାରୁ ଆଜି ବନ ବିଭାଗ ଜବତ କରିଛି 25 କେଜି ହରିଣ ମାଂସ। କେନ୍ଦ୍ରାପଡ଼ା ଜିଲ୍ଲା ଖର୍ନାସୀ ଅଞ୍ଚଳର ଗୋପାଳ ମଣ୍ଡଳ ନାମକ ଜଣେ ଯୁବକ ଗୋଟିଏ ସ୍କୁଟିରେ ହରିଣ ମାଂସ ଧରି ଯାଉଥିଲା। ତେବେ ସେ ହରିଣ ମାଂସକୁ ପାରାଦୀପକୁ ବିକ୍ରି କରିବା ପାଇଁ ନେଉଥିବା ସମୟରେ କୁଜଙ୍ଗ ବନ ବିଭାଗ ଦ୍ୱାରା ଭୂତୁମୁଣ୍ଡେଇ ପୋଲ ନିକଟରେ ଧରାପଡ଼ିଥିଲା। ତେବେ ଏଠାରେ ଏହି ହରିଣ ମାଂସ ବେପାରରେ ଅନ୍ୟ କେଉଁମାନେ ସବୁ ଜଡ଼ିତ ଅଛନ୍ତି, ବନ ବିଭାଗ ଏ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।